ସେ ଗାଇଲା ପରେ ହ୍ୟୁମାନ ସାଗର ଡେଫିନେଟଲି ସେ ଯେଉଁ ଇମ୍ପାକ୍ଟଟା କ୍ରିଏଟ୍ କଲା, ତ ମୁଁ ସେଇଦିନ ମୁଁ ଭାବିଲି ଯେ ଆଉ ବମ୍ବେ ଯିବା ଦରକାର ହବନି। ସେମିତି ଗୋଟେ ଧୀରେ ଧୀରେ ଗୋଟେ ଯେମିତି ଗୋଟେ କବ୍ଜାରେ, ଗୋଟେ କଣ୍ଟ୍ରୋଲ ଭିତରେ ଥିଲା, ତାକୁ ଆଭେଲେବଲ୍ ନଥିଲା। ମାନେ ଆମକୁ ଆମ ମୋର ଷ୍ଟୁଡ଼ିଓ ଥିଲେ ବି ସେ ମୋ ଷ୍ଟୁଡ଼ିଓକୁ ଆସିପାରିବନି। ସିଏ ଆଉ ଗୋଟେ କଣ୍ଟ୍ରୋଲରେ ଥିଲା। ଯୋଉଠି ଗାଇବ ଗୋଟେ ଜାଗାରେ ଗାଇବ, ଗୋଟେ ଜାଗାରେ ଗାଇବ ବା ସିଏ ଡିସାଇଡ଼୍ କରୁଥିଲା ଯେ କୋଉ ଷ୍ଟୁଡ଼ିଓରେ କାମ ହବ। ମୁଁ କାହା ନାଁ ଦଉନି। ତ ସିଏ ସେଇ ଗୋଟେ ଷ୍ଟୁଡ଼ିଓରେ ତମକୁ ସେଇଠି କାମ କରିବାକୁ ପଡ଼ିବ।
ୟା ଭିତରେ ଆପଣ ଏତେ ଗୀତ ଯଦି କରିଛନ୍ତି, ବହୁତ ସିଙ୍ଗରଙ୍କ ସାଙ୍ଗରେ ଆପଣ ମିଶିଥିବେ, ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତିକା କୋଉ କୋଉ ସିଙ୍ଗରଙ୍କ ନାଁ ନେଇପାରିବେ ଯିଏ ଆପଣଙ୍କ ମନ ପସନ୍ଦର?
ଦେଖ, ପ୍ରଥମେ ଯେତେବେଳେ ଆମେ ବମ୍ବେରେ, ମୁଁ କହିଥିଲି, ଯେତେବେଳେ ଆମେ ଯେଉଁ ସମୟରେ ଗୀତ କରୁଥିଲୁ, ଯେଉଁ ସମୟରେ ଗୀତ ଆମେ କରି ଚାଲିଛୁ, ସେତେବେଳେ ଆମ ପାଖରେ ଅପସନ୍ସ ବହୁତ କମ୍ ଥିଲା। ସେତେବେଳେ ବମ୍ବେରେ ଆପଣମାନେ ସବୁ ଜାଣିଛନ୍ତି, ସୋନୁ ନିଗମ ସହିତ ମୋର ଆରମ୍ଭ ହେଇଥିଲା। ତୋ ଆଗରେ କିଛି ଧୂପ କ୍ୟାସେଟ୍ ଆମେ କରିଥିଲୁ ମୟୂର ଚନ୍ଦ୍ରିକା ଟି ସିରିଜ୍ ଅନୁସାରେ। ତାପରେ ମୁନ୍ନା ଅଜିଜ, ବାବୁଲ ସୁପ୍ରିୟ, ଉଦିତ ନାରାୟଣ, ବିନୋଦ ରାଠୋଡ଼, ସୁରେଶ ୱାଡେକର, ଅନୁରାଧା ପୌଡ଼ୱାଲ, ଏଙ୍କ ସାଙ୍ଗେ କାମ ବହୁତ କରିଥିଲୁ। ତ ଯେତେବେଳେ ଏମାନଙ୍କ ସହିତ କାମ, ସେତେବେଳେ ଏମିତି ଥିଲା ଯେ ଏମାନେ ଆମକୁ ମିଳୁଥିଲେ, ଆଭେଲେବଲ୍ ଥିଲେ, ଆମେ ଆକ୍ସେସରେ ଥିଲେ। ତ ସେମାନେ ଷ୍ଟ୍ରଗଲ୍ ପିରିୟଡ଼ରେ ଆମେ ଷ୍ଟ୍ରଗଲ୍ କରୁଥିଲୁ। ତ ଯେତେବେଳେ ସେ ଷ୍ଟ୍ରଗଲିଂ ପିରିୟଡ଼ରେ ଆପଣ କନେକ୍ଟ କରିପାରିବେ। ଯଦି ଗୋଟେ ଲୋକ ଯେତେବେଳେ ଫୁଲ୍ ଫ୍ଲେଜେଡ୍ ଷ୍ଟାର ହେଇଯିବ, ତାକୁ ଛୁଇଁ ହେବନି ନା। ତ ସୋନୁ ନିଗମ ତ ଷ୍ଟ୍ରଗଲ୍ କରୁଥିଲା, ସେ ସମୟରେ ଆମକୁ ଆଭେଲେବଲ୍ ହେଇଗଲା। ବାବୁଲ ସୁପ୍ରିୟ, so to say, also he was struggling, ଗୋଟେ ବହୁତ ବଡ଼ ଲେଭେଲକୁ ଯାଇନଥିଲେ, ତ ଆଭେଲେବଲ୍ ହେଇନଥିଲେ। ମୁନ୍ନା ଅଜିଜଙ୍କ ରିଟାୟାରମେଣ୍ଟ ହେଇଯାଇଥିଲା। ମୁନ୍ନା ଅଜିଜ ତାଙ୍କର best of the content, best of the କାମ ସରିଯାଇଥିଲା। ତ ସେ ତାଙ୍କୁ ଆଉ ବଲିଉଡ଼ରେ କାମ ତାଙ୍କ ପାଇଁ କମି ଯାଇଥିଲା। ସେ ସମୟରେ ଆମେ ପଶିଲୁ, ତାଙ୍କ ରିଫ୍ରେଶ ହେଇଗଲା, ତାଙ୍କ ଲାଇଫ ସ୍ପାନ୍ଟା ଆହୁରି ବଢ଼ିଗଲା, ଆଉ ଗୋଟେ ଜାଗା ତିଆରି ହେଇଗଲା। ସୁରେଶଜୀଙ୍କର ବି ସେଇ ଅବସ୍ଥା। ସୁରେଶଜୀ ଯେତେବେଳେ କାମ କମି କମି ଆସୁଥିଲା, ଯେତେବେଳେ ଆମମାନଙ୍କର ଗୀତ, ଆମ ଓଡ଼ିଶା ଗୋଟେ ବଡ଼ ମାର୍କେଟଟେ, ତାଙ୍କ ଗୀତ ବି ଭଲ ଲାଗିଲା। ତେଣୁ ସେ ସିଙ୍ଗରକୁ ଯେତେବେଳେ ଆମେ ମିଳୁଥିଲେ, ତ ଆମେ ଓଡ଼ିଶା କଥା ଭାବି ପାରିନଥିଲୁ ଯେ ଓଡ଼ିଶାରେ ଗୋଟେ ସିଙ୍ଗରକୁ, କାହିଁକି ନା ତାଙ୍କର ଆକ୍ସେପ୍ଟାନ୍ସ ଥିଲା ଆଉ ସେମାନଙ୍କ ଭିତରେ ଗାଇବାର ସେତିକି କମିଟମେଣ୍ଟ ଥିଲା, ସେ ଗୀତର କଣ୍ଟେଣ୍ଟର ଭ୍ୟାଲ୍ୟୁ ବି ଥିଲା। ସେଇ ସମୟରେ କୁମାର ବାପି ବି ଥିଲେ। କୁମାର ବାପି, ମୁଁ ଜାଣିବି, କୁମାର ବାପି ବି ଆମ ସହିତ ଥିଲେ। ସୁଭାଶିଷ ବି ମହାକୁଡ଼ ବି ଗାଇଛି ସେ ଆଲବମ୍, ସେମାନେ ପାରାଲେଲ ଥିଲେ। କୃଷ୍ଣ ବେଉରା ବି ଥିଲେ। କୃଷ୍ଣ ବେଉରାକୁ ମୁଁ ବି ତାଙ୍କୁ ଚାନ୍ସ ଦେଇଥିଲି ଫାର୍ଷ୍ଟ ଆଲବମ୍ରେ। ସିଏ ଗୋଟେ ଅଲଗା ଲେଭେଲ୍ ଥିଲା। ତା ପର ଲେଭେଲ୍ ଗୋଟେ ଯେତେବେଳେ ମୁଁ କହିଲି, ଯେତେବେଳେ ନୂଆ 10-11 ଯେତେବେଳେ ବନ୍ଦ ହେଲା, ଚେଞ୍ଜ ହେଲା, 2010-11 ଚେଞ୍ଜ ହେଇଗଲା, ତ ତାପରେ ଗୋଟେ ସାଇଲେନ୍ସ ହେଇଗଲା। ଆମେ ଯେ ଯାହା ଘରେ। ତାପରେ ମୁଁ ସିନେମା କଲି, ସିରିଏଲ୍ କଲି, ସିନେମା କନଭର୍ଟ ସିରିଏଲ୍। ସିନେମା ଯେତେବେଳେ କଲି, ଗୋଟେ ୱାନ୍ ୱେ ଟ୍ରାଫିକ୍ କରିଥିଲି, ସେତେବେଳେ ମୋ ଦରକାର ପଡ଼ିନଥିଲା, ସେଇ ପୁରୁଣା ସିଙ୍ଗର ପରେ ହେଇଯାଇଥିଲା। ଯେତେବେଳେ ମିଠା ମିଠା କଲି ମଳୟ ମିଶ୍ରକୁ ନେଇକିରି 2014, 14-15 ମିଠା ମିଠା ସିନେମା କଲି। ସେ ସମୟରେ ମୁଁ ପଚାରିଲି, ମୁଁ କହିଲି ନା, ବମ୍ବେ ଯିବା ପାଇଁ ଆଉ ଆବଶ୍ୟକ ନାହିଁ। ଭାବିଲି ବମ୍ବେ ଯିବାନି, ଏଇଠି କରିଦେବା। ତ ମିଲନ ଷ୍ଟୁଡ଼ିଓ ଯାଇକି ମୁଁ ପଚାରିଲି ମିଲନକୁ, ମିଲନ କହିଲି, ମିଲନ, ଆଉ ଆମେ ଏମିତି ଗୀତ କରୁଛୁ ଆଉ କମ୍ପୋଜିସନ୍ କିଏ ଅପେକ୍ଷା ବର୍ତ୍ତମାନ ତମ ନଜରରେ କିଏ କିଏ ଭଲ ଭଲ ସିଙ୍ଗର ଅଛନ୍ତି ଯେଉଁମାନେ ଅପକମିଂ, ଯାହାକୁ ଆମେ ୟୁଜ୍ କରିପାରିବା? ସେ ମୋତେ ସଜେଷ୍ଟ କଲା, ସାର୍, ଆପଣ ଏମାନଙ୍କୁ ନେଇ କରନ୍ତୁ, ହ୍ୟୁମାନ ସାଗର, ବିଷ୍ଣୁ କବି, ସଂଗ୍ରାମ, ସତ୍ୟଜିତ। ମୁଁ କହିଲି ବାଛିବାନି, ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେବା ଯେ ଆମର ବି ସେମାନେ ଆମେ ଜାଣିଦେବା। ଆଉ ଥରେ ଯେତେବେଳେ ସିନେମା କରୁଛୁ ଜାଣିଦେବା ସେମାନେ ଭଏସ୍। ତମେ କହୁଛ ମାନେ ନିଶ୍ଚୟ ଭଲ ଗାଉଥିବେ, ତମେ ରେକର୍ଡ଼ିଷ୍ଟ, you be ଟ୍ରଷ୍ଟେବଲ୍। ମୁଁ ତାଙ୍କୁ ତ ଚାରି ଜଣଙ୍କୁ ଆମେ ଗୀତ ଦେଲୁ ମିଠା ମିଠାରେ। ମୁଁ ଭାବୁଛି ମିଠା ମିଠାରେ ହ୍ୟୁମାନ ସାଗର ବୋଧହୁଏ ପ୍ରଥମେ ସିନେମା ଚାନ୍ସ ଦେଇଛି। ମୁଁ ଆଉ କାଗଜପତ୍ର ନଥିପତ୍ର କହିପାରିବିନି ଯେ କୋଉଟା କିଏ ପ୍ରଥମ କି ଦ୍ୱିତୀୟ, କିନ୍ତୁ ମୋତେ ଲାଗୁଛି ତାର ଫାର୍ଷ୍ଟ ସିନେମା ବୋଧେ ଆମର ବୋଧେ ମିଠା ମିଠା ସେ ଗାଇଥିଲା। କିନ୍ତୁ ଯେତେବେଳେ ସେ ଗାଇଲା ପରେ ହ୍ୟୁମାନ ସାଗର ଡେଫିନେଟଲି ସେ ଯେଉଁ ଇମ୍ପାକ୍ଟଟା କ୍ରିଏଟ୍ କଲା, ତ ମୁଁ ସେଇଦିନ ମୁଁ ଭାବିଲି ଯେ ଆଉ ବମ୍ବେ ଯିବା ଦରକାର ହବନି ଆମମାନଙ୍କ ପାଇଁ। ତ ମୁଁ ଭାବିଲି ଯେ ନା, ବୋଧେ ହ୍ୟୁମାନ ସାଗର ଭଳିଆ ଯୋଉ ଆର୍ଟିଷ୍ଟ ଆସିଗଲେଣି, ଏ ବମ୍ବେ ଆଉ ଯିବା ଦରକାର, ଆମେ ଏଥିରେ ଆମ କାମ ହେଇଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଅନଫର୍ଚୁନେଟଲି ମୁଁ ଯେଉଁ ସିନେମା କଲି, ସିରିଏଲ୍ କଲି, ମୁଁ ଆଲବମ୍ଠୁ ଦୂରେଇ ଗଲି, ମ୍ୟୁଜିକ୍ କଣ୍ଟେଣ୍ଟଠୁ ଦୂରେଇ ଗଲି। ତ ମୁଁ ଯେଉଁ ଦୂରେଇ ଗଲି, ମ୍ୟୁଜିକ୍ କଣ୍ଟେଣ୍ଟକୁ ଦୂରେଇ ଗଲି, ମୁଁ ଆଉ ମ୍ୟୁଜିକ୍ କରିପାରିନଥିଲି, ସିନେମାରେ ବ୍ୟସ୍ତ ରହିଲି। ପୁଣି ମ୍ୟୁଜିକ୍ ଫେରିଲା ବେଳକୁ କଥା ବଦଳି ଯାଇଛି। ହ୍ୟୁମାନ ସାଗର ସୁପର ହିଟ୍ ସିଙ୍ଗର ହେଇସାରିଛନ୍ତି। ଆଉ ହ୍ୟୁମାନ ପୁରା ଏକପାଖିଆ, ମାନେ ହ୍ୟୁମାନ ସାଗର ଗୋଟେ ଏମିତି ସିଙ୍ଗର, ମୁଁ କହିବା କଥା ଯେମିତି ନବୀନ ପଟ୍ଟନାୟକ ଯେମିତି ଜଣେ ଏମିତି ଜଣେ ନେତା ଯେ ଏକପାଖିଆ, ମାନେ କିଛି ଶୁଣିବେନି, ମାନେ 25 ବର୍ଷ 5 ଧମ୍ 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 କିଛି ତମେ ଯାହା ତାଙ୍କ ବିରୁଦ୍ଧରେ ଯାହା କଲେ ବି ଆଉ ସବୁ ଗୋଟେ ସାଇଡ୍, ୱାନ୍ ସାଇଡେଡ୍ ପୁରା। ତ ଯୋଉ ୱାନ୍ ସାଇଡ୍ ଯୋଉ ଗେମ୍ଟା ନବୀନ ପଟ୍ଟନାୟକ ଖେଳିଥିଲେ, ଆଉ ମ୍ୟୁଜିକରେ one sided game Human Sagar, one side, ଆଉ ସାଇଡ୍ କିଛି ନାହିଁ, ଗୋଟେ ସାଇଡ୍ ସବୁ ତାରିପଟ ସବୁ ଆଉ ଆରପଟା ପୁରା ଫାଙ୍କା। ତେଣୁ ସେ ପୋଟେନ୍ସିଆଲ ସିଙ୍ଗର ଥିଲା, ସେମିତି ହେଲା। ତ ହ୍ୟୁମାନ ସାଗରର ମୋର ଅଫସୋସ ଯେ ମୁଁ ବହୁତ ଭଲ ଭଲ କାମ କରିବାକୁ ଚାହୁଁଥିଲି ବି ମୁଁ କରିପାରିନଥିଲି, କରିପାରିଲିନି। କାହିଁକି କରିପାରିଲିନି ନା, ସେତେବେଳେ ହ୍ୟୁମାନ ସାଗର ସେମିତି ଗୋଟେ ଧୀରେ ଧୀରେ ଗୋଟେ ଯେମିତି ଗୋଟେ କବ୍ଜାରେ, ଗୋଟେ କଣ୍ଟ୍ରୋଲ ଭିତରେ ଥିଲା, ତାକୁ ଆଭେଲେବଲ ନଥିଲା। ମାନେ ଆମକୁ ଆମ ମୋର ଷ୍ଟୁଡ଼ିଓ ଥିଲେ ବି ସେ ମୋ ଷ୍ଟୁଡ଼ିଓକୁ ଆସିପାରିବନି, ସିଏ ଆଉ ଗୋଟେ କଣ୍ଟ୍ରୋଲରେ ଥିଲା। ଯୋଉଠି ଗାଇବ ଗୋଟେ ଜାଗାରେ ଗାଇବ, ଗୋଟେ ଜାଗାରେ ଗାଇବ, ବା ସିଏ ଡିସାଇଡ୍ କରୁଥିଲା ଯେ କୋଉ ଷ୍ଟୁଡ଼ିଓରେ କାମ ହବ, ମୁଁ କାହା ନାଁ ଦଉନି। ତ ସିଏ ସେଇ ଗୋଟେ ଷ୍ଟୁଡ଼ିଓରେ ତମକୁ ସେଇଠି କାମ କରିବାକୁ ପଡ଼ିବ। ତ ଲାଇନ୍ ଲାଗୁଥିଲେ ଗୋଟେ ଗୋଟେ ଗୀତ ପାଇଁ 8 ଜଣ 10 ଜଣ, ଗୋଟେ ଗୋଟେ ଗୀତ ଦିନରେ ହ୍ୟୁମାନ ସାଗର ପାଇଁ 10 10ଟା 8 8ଟା ପ୍ରଡ୍ୟୁସର ଗୋଟେ ଜାଗାରେ ଷ୍ଟୁଡ଼ିଓ ଲାଇନ୍ ବସିଥିଲେ। ମୁଁ କହିଲି ନା, ସେ ଲାଇନ୍ ବସିବା ଲୋକ ମୁଁ ନୁହଁ। ସନ୍ ମ୍ୟୁଜିକ୍ ଶ୍ରୀକାନ୍ତ ଗୌତମ ଯାଇକି ଲାଇନ୍ରେ ବସିବନି ଯେ ହ୍ୟୁମାନ ଗୀତ ଅପେକ୍ଷା। ମୁଁ କହିଲି ନା, ମୋ ଷ୍ଟୁଡ଼ିଓ ଯଦି ଆସିବ ଆସିବ, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ତ ଏଇ ହିସାବରେ ମୁଁ ବହୁତ ଗୋଟେ ଭଲ କାମ ହୁଏତ କରିପାରିଥାନ୍ତି। ଅଭିମାନ ହେଇପାରେ, ମୁଁ ମୋ ନିଜ ଉପରେ ଅଭିମାନ ହେଇପାରେ। ମୁଁ କହିଲି ନା, ମୁଁ ସେମିତି ତ ସେଥିପାଇଁ ମୁଁ ମିସ୍ କରିଛି ବୋଲି କହିବି, ହ୍ୟୁମାନର ଦୋଷ ବୋଲି କହିବିନି। ସମୟ ଯେତେବେଳେ ଯାହା ପାଖରେ ସମୟ ଥାଏ ସିଏ ପ୍ରଚୁର କାମ ପାଏ। ମୁଁ ସେଇ ପ୍ରୋସେସରେ ମୁଁ ତାଠୁ କାମ ଆଦାୟ କରିବାକୁ ଚାହିଁଲିନି। ତ ଏଇଟା ଗୋଟେ ମୋର ବ୍ୟକ୍ତିଗତ କଥା। ତ ହ୍ୟୁମାନ ସାଗର ତ ମୁଁ ତ ଆଡ଼ିଗଲି, କିନ୍ତୁ ମୋତେ ଲାଗିଲା ହ୍ୟୁମାନ ସାଗର ଯୋଉ ଇଣ୍ଡଷ୍ଟ୍ରି ବେଳେ ଏଇଟା ଭେରି ରେୟାର ଥିଙ୍ଗ। ତ ମ୍ୟୁଜିକ୍ କମ୍ପାନୀ କଥା କହିଲା ବେଳକୁ ଲାଗୁଛି ଯେ ଏତେ ବର୍ଷ କ୍ୟାରିୟର ଭିତରେ ଆମେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଟର୍ଣ୍ଣିଂ ପଏଣ୍ଟସ୍, ଯେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କୋଉଠି କୋଉ ଲେଭେଲ ଯାଇପାରେ, ବେଳେବେଳେ ଗୋଟେ ଲୋକ ଗୋଟେ ଇଣ୍ଡଷ୍ଟ୍ରିକୁ ଡ୍ରାଇଭ୍ କରିପାରେ, ଏ ଇତିହାସ ବଦଳେଇ ପାରେ, ଏଇଟା କେବଳ ହ୍ୟୁମାନ ସାଗର ଦ୍ୱାରା ସମ୍ଭବପର ହେଇଛି। ଅନୟୁଜୁଆଲ ର ଲେଭେଲ ଅଫ୍ ତାର ଜିନିଷ, ତା ଭିତରେ ତାର ଭଏସର ଯୋଉ ଜିନିଷ ଟୋନାଲ କ୍ୱାଲିଟି ଥିଲା, ଯାହା ବି ଥିଲା। ତ ସେଇ ଯୋଉ ହେଲା ଫଳରେ କ'ଣ ହେଲା, ଭଲ କଥାଟି ହେଲା ଯେ ସାରା ଓଡ଼ିଶା ଲୋକ ଗୋଟେ ବହୁତ ବଢ଼ିଆ ସିଙ୍ଗରଟେ ପାଇଲେ। ଭଲ କଥାଟେ ଥିଲା ଯେ ବହୁତ ଆଉ ଲୋକଙ୍କୁ ବମ୍ବେ ଯିବାକୁ ପଡ଼ିଲା ନାହିଁ, ସିଙ୍ଗରମାନଙ୍କୁ, ଆମ ଓଡ଼ିଶା ପ୍ରଡ୍ୟୁସରମାନଙ୍କୁ ଏଇଠି ଗୋଟେ ଆଭେଲେବଲ୍ ଜାଗାରେ ଏଠୁ ପାଇଗଲେ, ଗୋଟେ ନ୍ୟାସନାଲ୍ ଲେଭେଲର ସିଙ୍ଗରଟେ ପାଇଗଲେ। ଆଉ ସବୁଠୁ ଖରାପ କଥା ହେଲା ଯେ ଏମିତି ସିଙ୍ଗର ବେଳେବେଳେ କ'ଣ କରନ୍ତି, ସେମାନେ ଯେକୌଣସି ସାଧାରଣ ଗୀତକୁ ଅସାଧାରଣ କରିଦିଅନ୍ତି। ସାଧାରଣ ଗୀତ ଏଇଟା ହେଉଛି କାହିଁ କହିବି, ଯେଉଁଟା ଆମର ତମର ପାକିସ୍ତାନର ଗଜଲ ବି ସିଙ୍ଗର ବି ଅଛନ୍ତି, ବମ୍ବେରେ ବହୁତ ସିଙ୍ଗର ଅଛନ୍ତି, ବହୁତ ଜିନିଷ ଅଛନ୍ତି। କମ୍ପୋଜିସନ୍ସ ଗୁଡ଼ା ବହୁତ ସାଧାରଣ କମ୍ପୋଜିସନ୍ସକୁ ଯଦି ଗୋଟେ ବଡ଼ ସିଙ୍ଗର ଗାଇଦେବ, ତା ଲେଭେଲଟା ଏମିତି ଉପର ଟେକି ହେଇଯିବ। ଠିକ୍ ସେମିତି ଓଡ଼ିଶାରେ ପ୍ରଫେସନାଲ ତ ମୁଁ କହିବିନି, ଓଡ଼ିଶା ତ କେବେ ତ କମ୍ପାନୀ କେବେ ପ୍ରଫେସନାଲ କମ୍ପାନୀ ବହୁତ କହିଲେ ସେ କମ୍ ଥିଲା, ଏବେ ବି ଥିଲା। ଏ ଯେଉଁ ୱାନ୍ ଟାଇମର ମ୍ୟୁଜିକ୍, ଯେଉଁ ପ୍ୟାସନ୍ ମ୍ୟୁଜିକ୍ ଲଭର୍ସ, ଯିଏ ନେଇ ସେଇ ଲୋକ ମ୍ୟୁଜିକ୍ ପ୍ରଡ୍ୟୁସର ଗୀତ କରିବାର ଇଚ୍ଛା, ଏମିତି ଗୁଡ଼ାଏ ଯେଉଁ କରେ ସେମିତି ମ୍ୟୁଜିକ୍। ତେଣୁ ଗୁଡ଼ାଏ ସମସ୍ତ କଥା ଚାଲିଲା ନା, ହ୍ୟୁମାନର ଯାହା ଗାଇଲା ଯେଉଁ ଚାଲିଲା, ସେ ଚାଲିବାରେ କ'ଣ ହେଲା, ଯେଉଁ ଖରାପ କରିତେ କ'ଣ ହେଲା, ଯେଉଁଗୁଡ଼ିକ ପ୍ରକୃତରେ music director, proper music director ନୁହନ୍ତି, ସେମାନେ ମ୍ୟୁଜିକ୍ ଡାଇରେକ୍ଟର ବୋଲି ବ୍ରାଣ୍ଡ ହେଇଗଲେ, ଯେ ବ୍ରାଣ୍ଡେଡ ସେମିତି ଲେଖା କିଛି ଲେଖକ କିଛି ମ୍ୟୁଜିକ୍ ଡାଇରେକ୍ଟର, ସେଟା ହ୍ୟୁମାନର ଛାପରେ ସେମାନେ ବ୍ରାଣ୍ଡ ହେଇଗଲେ, କିନ୍ତୁ ସେମାନେ ଆକ୍ଚୁଆଲି କ୍ୟାପେବଲ ନୁହନ୍ତି, ଡେଲିଭରି କରିବାଟା ନୁହନ୍ତି। ତ ଏଇ ଖରାପ ଜିନିଷଟା ହେଲା ଯେ ଗୋଟେ ଅନଫେୟାର ଡିଷ୍ଟ୍ରିବ୍ୟୁସନ କମ୍ପିଟିସନ ହେଇଗଲା। ଗୋଟେ କ୍ୟାପେବଲ ଲୋକଟା କେମିତି, ମାନେ ବୁଝିପାରୁଛ କଥା, ସେ ଚାଲୁଛି ନା, ସେ ମୁଁ ଜାଣୁଛି ସେ ପିଲା ପାଖରେ ସେ ଲେଖାରେ ସେ ସପୋଜ ଏତେ ଦମ ନାହିଁ, କିନ୍ତୁ ସେ ତ ମିଲିୟନ ଭ୍ୟୁଜ ଅଛି, ତା ମୁଁ ତାକୁ କ'ଣ କହିବି, ମୁଁ କହିବି କିଏ? ତ ଆଉ ଯଦି ଯିଏ ଜାଣିବା ଲୋକ ନହେଲେ କାମ କଲେ ସେ ତ ଆହୁରି ଲେବୁଲକୁ ପଳେଇବ। ତ ଏଇ ଯୋଉ ଗୁଡ଼ାଏ ଏଇ ଯୋଉ ଏମିତି ପ୍ରକାର ଯୋଉ ସୃଷ୍ଟି ହେଲା, ଗୁଡ଼ାଏ ମାନେ ମୁଁ କ'ଣ କହିବି ଯେ ଅନପ୍ରଫେସନାଲ କହିପାରିବି, ଅନପ୍ରଫେସନାଲ କମ୍ପୋଜର, ଅନପ୍ରଫେସନାଲ ରାଇଟର୍ସ ଯୋଉ ଭର୍ତ୍ତି ହେଇଗଲେ, ଭିଡ଼ ହେଇଗଲେ। ତ ସେଥିରେ କ'ଣ ହେଲା ନା, ଯେମିତି ମୁଁ କହିଲି ସବୁ ଜିନିଷ ଗୋଟେ ଏଣ୍ଡ ଅଛି। ଯେତେବେଳେ ସପ୍ଲାଇ ଅଧିକା ହେଇଯାଏ ସେତେବେଳେ ଡିମାଣ୍ଡ କମିବ, ଯେତେବେଳେ ସପ୍ଲାଇ କମ୍ ହେବ ଡିମାଣ୍ଡ ବଢ଼ିବ। ଏଇଟା ସପ୍ଲାଇ ଡିମାଣ୍ଡର ଖେଳ। ହ୍ୟୁମାନ ସାଗର ସପ୍ଲାଇ ଏତେ ଅଧିକ ହେଇଗଲା, ଏତେ ଅଧିକ ହେଇଗଲା ସେଥିପାଇଁ।